ଆମର ଯିଏ ଅଛନ୍ତି, ପଦେ କହିଦେଇ ଚୁପ୍ ରହିଲେ ହେବନି। ରାଜା ନିୟମିତ ଭାବେ ବିରୋଧ କରିବା କଥା। ଆମର ମହାମାନ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି ଯିଏ, ସିଏ ବିରୋଧ କରିବା କଥା। ଓଡ଼ିଶା ସରକାର ଯିଏ ସର୍ବ ଉପରେ ଆମର ମୋହନ ମାଝୀ ସରକାର ଅଛନ୍ତି, ସିଏ ୟାକୁ ବିରୋଧ କରିବା କଥା। ଇଏ କାହିଁକି କରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ କେଉଁଠି ନା କେଉଁଠି ଲାଗୁଛି ଏମାନେ ବୋଧେ ଭିତରେ ଭିତରେ ସନ୍ଧି କରିଦେଇଛନ୍ତି କେଉଁଠି ମମତା ବାନାର୍ଜୀକୁ ଆମ ଓଡ଼ିଶାରୁ ବା ପୁରୀ ଧାମକୁ ସେଠି ନେଇକି ଜଗନ୍ନାଥ ଧାମ, ଦୀଘାରେ ଜଗନ୍ନାଥ ଧାମ କରିବା ପାଇଁ। ତେଣୁ ବର୍ତ୍ତମାନ ଏ ସରକାର ଯେଉଁ ବିଜେପି ସରକାର ଅଛି, ବିଜେପି ସରକାର କମ୍ ସେ କମ୍ ଏ ବାବଦରେ ଟିକେ ମାନେ ଦୃଢ଼ ନିଷ୍ପତ୍ତି ନେବା ଦରକାର। ଏ ପାଇଁ ଗୋଟେ ମାନେ ଚିନ୍ତା ପ୍ରକଟ କରିବା ଦରକାର। ଏ ପାଇଁ ଗୋଟେ ଆଇନର ବାଟ ଦେଖାଇବା ଦରକାର। ୟା ପାଇଁ ଗୋଟେ ପ୍ରେସ୍ ମିଟ୍ କରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ଏ ପାଇଁ ଯେଉଁ ମମତା ବାନାର୍ଜୀକୁ ବିରୋଧ କରିବା ଦରକାର। ମୁଁ ତ ଦେଖୁଛି ତାଙ୍କର ଆମର କୌଣସି ଗୋଟେ ବିଜେପିର ଜିତିଥିବା ବିଧାୟକ ଆପଣ ଦେଖିଲେଣି କି ଗୋ ହତ୍ୟା ପାଇଁ ପଦେ କହିଲେଣି, ରାମଙ୍କ ପାଇଁ ପଦେ କହିଲେଣି, ରାମନବମୀ କଥା ପାଳନ କରିବା କି କ'ଣ କରିବା, ଖାଇବା ବାଣ୍ଟିବା, ଏ ପଦେ କହିଲେଣି କି? ଜଗନ୍ନାଥଙ୍କର ମମତା ବାନାର୍ଜୀ ବାରମ୍ବାର ଏଭଳି କାମ କରୁଛି। ବିଜେପିର କୌଣସି ବିଧାୟକ।